ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ନଭେମ୍ବର ମାସ 18 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 18 ତାରିଖ ଶନିବାର ଦିନ, ବିଛା ମାସ 2 ଦିନ, କାର୍ତ୍ତିକ ମାସ 27 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ସୌଭାଗ୍ୟ ପଞ୍ଚମୀ, ଛଟ ବ୍ରତର ପ୍ରଥମ ଦିବସ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 58 ମିନିଟ୍ 1 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ 30 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପଞ୍ଚମୀ, ଦିବା 9 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଉତ୍ତରାଷାଢ଼ା ନକ୍ଷତ୍ର, ରାତ୍ରି 12 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ଧନୁଚନ୍ଦ୍ର, ଦିବା 7 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଜିର ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହୁଅଛି। ତେଣୁ ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ଦକ୍ଷିଣ ଦିଗରେ, ଦିବା 9 ଘଣ୍ଟା 19 ମିନିଟ୍ ଗତେ ପଶ୍ଚିମ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8 ଘଣ୍ଟା 46 ମିନିଟ୍ ଠାରୁ ଦିବା 10 ଘଣ୍ଟା 9 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ତୁଳା କୁମ୍ଭ ରାଶିର ପୁରୁଷ ଏବଂ ବୃଷ ମିଥୁନ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହୁଅଛି। ତେଣୁ ତୁଳା କୁମ୍ଭ ରାଶିର ପୁରୁଷମାନେ ଏବଂ ବୃଷ ସିଂହ ରାଶିର ମହିଳାମାନେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ ଏବଂ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ପୁଷ୍କର ଦୋଷ ମୃତେ 2 ପାଦ ପୁଷ୍କର ଦୋଷ ରହିବ। ରାତ୍ରି 12 ଘଣ୍ଟା 6 ମିନିଟ୍ ଗତେ 1 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଗୋତ୍ର ସମ୍ପଦ ନାଶ ହୋଇଥାଏ। ଯଦି ଆପଣ ପ୍ରତିକାର କରିବେ, ତେବେ ଭୂମି କିମ୍ବା ତିଳ କାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ବେଳ ଖାଆନ୍ତୁ ନାହିଁ। ଦିବା 9 ଘଣ୍ଟା 19 ମିନିଟ୍ ଗତେ ପିତା ଦ୍ରବ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ଅମୃତ ବେଳା ଦିବା 10 ଘଣ୍ଟା 26 ମିନିଟ୍ ଗତେ ଦିବା 1 ଘଣ୍ଟା 23 ମିନିଟ୍ ମଧ୍ୟରେ ଆଜିର ଶୁଭ ବେଳା ବା ଅମୃତ ବେଳା ରହୁଅଛି। ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ନୂତନ ଦିଗରୁ ଆପଣଙ୍କର ଆୟ ବୃଦ୍ଧି ପାଇବ, କୌଣସି ନୂତନ କର୍ମ ନିଯୁକ୍ତି ସୃଷ୍ଟି ହେବ। ଯେଉଁମାନେ real estate business, stock market business, share market business ତଥା ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି ପ୍ରଚୁର ପରିମାଣରେ ଅର୍ଥ ଉପାର୍ଜନ କରିବେ। ବ୍ୟବସାୟୀ ଭାଇମାନଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। କୌଣସି ବ୍ୟକ୍ତିକୁ ଯଦି ଧାର କରଜ ଦେଇଥିଲେ, ସେହି ଧାର କରଜ ଆଜି ଅସୁଲ ହେବ ବା ଆପଣଙ୍କୁ ପ୍ରାପ୍ତ ହେବ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ବହୁତ ଭଲ ରହିଅଛି। ବିଶେଷ ଭାବରେ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଅର୍ଥ ଲାଭ ହେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ।
ବିଶେଷ ଭାବରେ ଆଜି ଆପଣଙ୍କୁ ଅପବାଦ, ଅପମାନ ପାଇବେ, ମାନ ସମ୍ମାନ କ୍ଷୟ ହେବ, ଶତ୍ରୁ ଭୟ ଦେଖାଦେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ, କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ବୃଦ୍ଧି ପାଇବ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଚୋରି ଭୟ ହେବାର ସମ୍ଭାବନା ରହୁଅଛି। ତେଣୁ ଆଜି ବୃଷ ରାଶିର ବ୍ୟକ୍ତିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଚୋର ପ୍ରତି ସାବଧାନ ହେବା ନିହାତି ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ନିଜର କର୍ମରେ ଆନନ୍ଦ ଲାଭ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ, କୌଳିକ ବୃତ୍ତିରେ ସମ୍ମାନିତ ହେବେ, ପ୍ରଶଂସିତ ହେବେ ଏବଂ କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ସହିତ ଆଜି ଆପଣ ଆନନ୍ଦିତ ଉଲ୍ଲାସିତ ରହିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ରହିଅଛି। ଦ୍ରବ୍ୟ ପ୍ରାପ୍ତି ଯୋଗ ରହୁଥିବାରୁ ଆପଣ ଆଜି କୌଣସି ସାମଗ୍ରୀ ପ୍ରାପ୍ତ ହେବ, ଉପହାର ପ୍ରାପ୍ତ ହେବ, ଗିଫ୍ଟ ପାଇପାରନ୍ତି, କୌଣସି ସ୍ଥାନରୁ ମାନ ସମ୍ମାନ ପାଇପାରନ୍ତି, ପ୍ରଶଂସା ପାଇବେ। ଆଜି ଦିନରେ ଆପଣ କୌଣସି ସାମଗ୍ରୀ କ୍ରୟ କରିବାକୁ ଚାହୁଁଥିଲେ ଦିନଟି ବହୁତ ସୁନ୍ଦର ରହିଅଛି। ଯଦି କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଆଜି କିଣି ନିଅନ୍ତୁ, ଲାଭାନ୍ୱିତ ରହିବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ଆଘାତ ପ୍ରାପ୍ତ ଯୋଗ ରହୁଥିବାରୁ ଆଜି ଆପଣଙ୍କୁ ଶାରୀରିକ ଆଘାତ ଲାଗି ରହିବ। ଶରୀରରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି, ଖଣ୍ଡିଆ ଖାବରା ବା ରକ୍ତପାତ ହୋଇପାରେ। ଶତ୍ରୁ ଭୟ ବୃଦ୍ଧି ପାଇବ। ଯାନବାହନ ଦୁର୍ଘଟଣା ହୋଇପାରେ। ତେଣୁ ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଅସ୍ତ୍ରଶସ୍ତ୍ର ସମ୍ବନ୍ଧିତ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ତେବେ ଅସ୍ତ୍ରଶସ୍ତ୍ର ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ଶରୀରର କୌଣସି ଅଙ୍ଗରେ କ୍ଷୟକ୍ଷତି ହେବାର ସୂଚନା ମିଳୁଅଛି। ତେଣୁ ଆପଣମାନେ ଆଜି ବିଶେଷ ସତର୍କତା ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଅର୍ଥହାନି ଯୋଗ ରହୁଥିବାରୁ ଅର୍ଥ ସମ୍ବନ୍ଧିତ କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ଆଜି କରନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଧାର କରଜ ଦେବା ଦ୍ୱାରା ଆପଣ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ତେଣୁ ଆଜି ଆପଣ କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ପଇସା ପତ୍ର ସମ୍ବନ୍ଧିତ କାର୍ଯ୍ୟ ଆଜି କରନ୍ତୁ ନାହିଁ। ବ୍ୟବସାୟରେ ମଧ୍ୟ ଅନେକ ହଇରାଣ ହେବାକୁ ପଡ଼ିପାରେ ଆର୍ଥିକ ସମସ୍ୟାକୁ ନେଇ। ତେଣୁ କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ନୂତନ ଭାବରେ କୌଣସି ଅର୍ଥ ବା ପଇସା ପତ୍ର ସମ୍ବନ୍ଧିତ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସହଯୋଗ ବୃଦ୍ଧି ପାଇବ। ସହକର୍ମୀ ଅଫିସରେ ଯଦି କାର୍ଯ୍ୟରତ ଅଛନ୍ତି, ତେବେ ନିଜର ସହକର୍ମୀ ତଥା ଉପରସ୍ଥ କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ସମସ୍ତଙ୍କ ସହଯୋଗ କ୍ରମେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ, ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ଅସହଯୋଗ ପ୍ରାପ୍ତ ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ ବା ସହଯୋଗର ହାତ ବଢ଼ାଇବେ ନାହିଁ। ନିଜ ବନ୍ଧୁବାନ୍ଧବ, ପଡ଼ୋଶୀ, ସାଙ୍ଗସାଥି, ନିଜ ସହକର୍ମୀ କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ସହଯୋଗ ପ୍ରାପ୍ତ ହେବ ନାହିଁ। ଯାହା କରିବେ ନିଜେ କରିବେ, ନିଜ ସ୍ୱଇଚ୍ଛାରେ କରିବେ। ତେଣୁ ଆଜି ଆପଣ ଯେକୌଣସି କାର୍ଯ୍ୟ କଲେ ଭାବିଚିନ୍ତି କରନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବା ଆପଣଙ୍କ ପକ୍ଷେ ଶ୍ରେୟସ୍କର ବା ଭଲ ରହିବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ପ୍ରଶଂସିତ ହେବେ, ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେବେ, ଅନୁଷ୍ଠାନରୁ ସମ୍ମାନିତ ହେବେ, ପ୍ରଶଂସିତ ହେବେ, ପ୍ରଶଂସା ପତ୍ର ପାଇବେ, ମାନ ସମ୍ମାନ ପାଇବେ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଯଦି କୌଣସି ପଦପଦବୀରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତେବେ ପ୍ରମୋସନ୍ ହେବାର ସମ୍ଭାବନା ଦେଖାଯାଉଅଛି। ଧନୁରାଶିର ବ୍ୟକ୍ତି ନିମନ୍ତେ ଆଜି ଦିନ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ମତାନ୍ତର ଯୋଗ ରହୁଥିବାରୁ ନିଜ ସାଙ୍ଗସାଥି, ବନ୍ଧୁ ବାନ୍ଧବମାନଙ୍କ ସହିତ ମନୋମାଳିନ୍ୟ ଦେଖାଦେବ, ମତାନ୍ତର ଦେଖାଦେବ, କଳହ ଦେଖାଦେବ, ଝମେଲା ଝାଣ୍ଟି ବୃଦ୍ଧି ପାଇବ, କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ବୃଦ୍ଧି ପାଇବ, ପାରିବାରିକ ଅଶାନ୍ତି ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି, ଶାନ୍ତିପ୍ରଦ। ଆଜି ଆପଣଙ୍କ ଯେଉଁ କାର୍ଯ୍ୟ କଲେ ସେଥିରେ ଆତ୍ମସନ୍ତୋଷ ମିଳିବ। ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବେ ଏବଂ ପ୍ରଶଂସିତ ହେବେ, କାର୍ଯ୍ୟରେ ସଫଳତା ଲାଭ କରିବେ, ଆତ୍ମସନ୍ତୋଷ ପ୍ରାପ୍ତ ହେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ନିଜ ବନ୍ଧୁ ବାନ୍ଧବମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ନିଜ କୌଣସି ଅଫିସରେ କାର୍ଯ୍ୟରତ ଥିଲେ ନିଜର ସହକର୍ମୀମାନଙ୍କ ଠାରୁ, ନିଜର ଉପରସ୍ଥ କର୍ମଚାରୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପରିବାରରେ ନିଜର ପାରିବାରିକ ସମସ୍ୟା ଦୂର ହେବ। ସମସ୍ତ ବନ୍ଧୁବାନ୍ଧବମାନଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ମୀନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ତେଣୁ ନିଜ ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କର ସାହାଯ୍ୟ ସହଯୋଗ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ନଭେମ୍ବର ମାସ 18 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ନଭେମ୍ବର ମାସ 19 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।